ଓଂ ନମଃ ଶିବାୟ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶିବ କଥାର ଆସରକୁ ମୁଁ ଶରଣ ନନା ଆଉ ମୋ ସାଙ୍ଗରେ ମୋ ଚରଣ ନନା, ଦି ନନା ଆପଣଙ୍କୁ ସ୍ୱାଗତ କରୁଛୁ। ଆଲୋଚନା କୋଉଠି ଥିଲା ଆଜ୍ଞା? ନା ମାର୍କଣ୍ଡେୟ ମୁନି ମାଡ଼ି ବସିଲେ ଶିବଲିଙ୍ଗକୁ। ବୟସ 7। 7 ବର୍ଷର ପିଲା ବ୍ୟାକୁଳ ହେଇକି ଡାକୁଛି, ମଣିମା ମଣିମା, ମହାପ୍ରଭୁ ମହାପ୍ରଭୁ, ହେ ଭଗବାନ ଶଙ୍କର, ହେ ଶୂଳ ପାଣି, ହେ ତ୍ରୟମ୍ବକ, ବଞ୍ଚାଅ ବଞ୍ଚାଅ, ମୋତେ ବଞ୍ଚାଅ। ବଞ୍ଚେଇବାକୁ କେହି ନାହିଁ। ଏପଟୁ ଯମ ଟାଣିକି ନେଉଛି ତା ପାଶରେ, ସେପଟୁ ଶିବ ବାହାରି ପଡ଼ିଲେ ଲିଙ୍ଗକୁ ଫଟେଇ। ଶିବଙ୍କର ଯେତେ ଲୀଳା ଆପଣ ଦେଖିବେ, ଭଗବାନ ଶିବ ନିଜ ଲିଙ୍ଗକୁ ଭାଙ୍ଗି ଦେଇ, ଫଟେଇ ଦେଇ, ଚୂର୍ଣ୍ଣ ଚୂର୍ଣ୍ଣ କରି ବାହାରି ଆସିବା ଆପଣଙ୍କୁ ଆଜି ସିନେମା ଭଳି ଲାଗୁଥାଇପାରେ, କିନ୍ତୁ ଏହା ସତ୍ୟ, ଯେଉଁଥିପାଇଁ ଭାରତବର୍ଷରେ ଲିଙ୍ଗ ପୂଜନର ପରମ୍ପରା ବଢ଼ିଗଲା।
ବାହାରି ଆସିଲେ।
ସକଳ ଦେବାଦେବୀଙ୍କୁ ନିର୍ଦ୍ଦିଷ୍ଟ ସ୍ୱରୂପରେ ପୂଜା କରାଗଲା। ଇଏ କୃଷ୍ଣ, ଆଙ୍କ ହାତରେ ବଂଶୀ ରହିବ, ମଥାରେ ମୟୂର ଚନ୍ଦ୍ରିକା ରହିବ, ଆଙ୍କ ବର୍ଣ୍ଣ କୃଷ୍ଣ ବର୍ଣ୍ଣର ହେବ। ଇଏ ରାମ, ରାମାନନ୍ଦ ଚିତା ପିନ୍ଧିବେ, ଦୁଇଟି ରୁଦ୍ରାକ୍ଷ ପିନ୍ଧିବେ ବନବାସୀ ବେଶରେ, ମଥା ଉପରେ ଜଟ ରହିବ, ହାତରେ ଧନୁ ରହିବ। ଅତଏବ ସବୁ ଦେବତାଙ୍କର ନିଜର ସ୍ୱରୂପ ରହିଲା। କିନ୍ତୁ ଯେତେବେଳେ ଭଗବାନ ଶିବଙ୍କ କଥା ଆସିଲା, ସିମ୍ବଲିକାଲ ଓର୍ସିପିଂ ଷ୍ଟାର୍ଟ ହେଇଗଲା, ପ୍ରତୀକାତ୍ମକ ପୂଜନ। ଭଗବାନ ଶିବଙ୍କ ଲିଙ୍ଗକୁ ପୂଜନ କରାଗଲା। ଏବେ ପ୍ରଶ୍ନ ଉଠୁଛି, କୌଣସି ସ୍ୱରୂପ ନଥାଇ ଗୋଟେ ଦେବତାର ସ୍ଥିତିକୁ ସ୍ୱୀକାର କରିବା ଏବଂ ସେ ପ୍ରଗାଢ଼ ପ୍ରବହମାନ ପରମ୍ପରା ପରାର୍ଦ୍ଧ ବର୍ଷ ଯାଏ ସନାତନ ଧର୍ମରେ ଏବଂ ଭାରତୀୟ ପରମ୍ପରାରେ ପିଢ଼ି ପରେ ପିଢ଼ିକୁ ଓହ୍ଲେଇ ଆସିବା। କାରଣ କ'ଣ ନା ଏଇ ଲିଙ୍ଗ ବାରମ୍ବାର ବିଶ୍ୱାସ ଜାଗ୍ରତ କରେଇଛି, I am there, ମୁଁ ଅଛି, ମୋର ସ୍ଥିତି ଅଛି, ମୁଁ ଚୂର୍ଣ୍ଣ ବିଚୂର୍ଣ୍ଣ କରି ନିଜର ସତ୍ତାକୁ ଆବିର୍ଭାବ ହେଇପାରେ, ନିଜକୁ ଉପସ୍ଥାପନ କରିପାରେ। କାହା ପାଇଁ? ମୋ ଭକ୍ତ ଶିଶୁଟେ ପାଇଁ। ଏବଂ ବାହାରିକି କ'ଣ କଲେ ନା ଯମ ଆଉ ଶିବଙ୍କ ଭିତରେ ଲଢ଼େଇ ହେଲା ବେଳେ ଯମଙ୍କ ଖଡ଼ଗ ଆଣିକି ଯମଙ୍କଠୁ ଛଡ଼େଇ ଯିଏ ସ୍ୱୟଂ ମୃତ୍ୟୁ ତା ଉପରେ ଜୟ ଲାଭ କଲେ କିଏ? ଭଗବାନ ଶଙ୍କର। ସେ ହେଲେ ମୃତ୍ୟୁଞ୍ଜୟ। ଏବଂ ଯମ ସେଇଦିନଠୁ ଶିଳା ହେଇ ବାସ କଲେ କୋଉଠି ନା ଶ୍ରୀକ୍ଷେତ୍ରରେ। ଅଗଣିତ ଭକ୍ତ ମହାପ୍ରଭୁଙ୍କ ନିକଟକୁ ଗଲାବେଳେ ଯମ ତମ ପିଠି ଉପରେ ପାଦ ଥୋଇକି ଯିବେ ଆଉ ଦୃଢ଼ତାର ସହିତ କହି କହିକା ଯିବେ, ଏ କ୍ଷେତ୍ରରେ, ଶ୍ରୀକ୍ଷେତ୍ରରେ ମୃତ୍ୟୁ ପ୍ରବେଶ କରିପାରିବ ନାହିଁ। ନନା, ଆମେ ତ ପଢ଼ିବା, ତା ପୂର୍ବରୁ ଇଏ ସମ୍ପୃକ୍ତ କଥାଟି ମଧ୍ୟ ଆପଣ ଜାଣିବା ଉଚିତ।
ସମସ୍ତେ ଜୟ କରନ୍ତି।
ଆପଣ କହିବେ କ'ଣ ସ୍କନ୍ଦ ପୁରାଣର ବର୍ଣ୍ଣନା ଆରମ୍ଭ ହୁଏ କେମିତି ନା ଯେତେବେଳେ ମହାଲକ୍ଷ୍ମୀଙ୍କ ନିକଟକୁ ଆସିଛନ୍ତି ଯମ, ମହାଲକ୍ଷ୍ମୀଙ୍କ ପାଖରେ ଅଛନ୍ତି ଭଗବାନ। ଯମ କହୁଛନ୍ତି, ମହାପ୍ରଭୁ, ସମସ୍ତଙ୍କୁ ଶ୍ରୀମନ୍ଦିରରେ ଆପଣ ସ୍ଥାନ ଦେଲେ, ମୁଁ ସ୍କନ୍ଦ ପୁରାଣର କଥା କହୁଛି, ମୋ ପାଇଁ କ'ଣ ଶ୍ରୀମନ୍ଦିରରେ ସ୍ଥାନ ନାହିଁ? ମୁଁ କ'ଣ ଦେବଗଣଙ୍କ ଭିତରେ ଯାଉନି? ଆହୁତି ଦିଆଗଲେ କ'ଣ ଯମ ଦେବତା, ବରୁଣ ଦେବତା, ନୈଋତ ଦେବତା, ତା ଭିତରେ ଯମ ବି ତ ଦେବତାଟାଏ। ମୋତେ ଏଇଠି ଟିକେ ଜାଗା ଦିଅନ୍ତୁ। ସ୍କନ୍ଦ ପୁରାଣର ବର୍ଣ୍ଣନା, ସୁନ୍ଦର ବର୍ଣ୍ଣନା। ମହାପ୍ରଭୁ ଚାହୁଁଛନ୍ତି ଯମର ଗୋଡ଼ଠାରୁ ମୁଣ୍ଡ ଯାଏ। ଯମ ପଚାରୁଛନ୍ତି, କ'ଣ ହେଲା ମହାପ୍ରଭୁ, ମୋ ବିଷୟରେ କ'ଣ ଭାବିଲେ? ମହାପ୍ରଭୁ କହୁଛନ୍ତି, ଲକ୍ଷ୍ମୀଙ୍କ ସହିତ କଥା ହବ, ମୁଁ ଆସୁଛି। ଏତିକି କହି ମହାପ୍ରଭୁ ପଳେଇଲେ। ପୁରାଣରେ ବି କେତେ ଡ୍ରାମାଟିକ୍ ଏଲିମେଣ୍ଟ ଅଛି, ନାଟକୀୟ ଉପାଦାନ। ମହାପ୍ରଭୁଙ୍କୁ ରଖାଗଲା ନାହିଁ, ମହାପ୍ରଭୁ ସେଠୁ ପଳେଇଗଲେ। ଯମ ଦାନ୍ତ ନିକୁଟିକି ପଚାରୁଛନ୍ତି ମା ମହାଲକ୍ଷ୍ମୀଙ୍କୁ, ମା ମହାଲକ୍ଷ୍ମୀ, ମୋ ସ୍ଥାନ କଥା କ'ଣ ଭାବିଲ? ମା ମହାଲକ୍ଷ୍ମୀ କହୁଛନ୍ତି, ଇଏ କ୍ଷେତ୍ରରେ ମୃତ୍ୟୁର ମଧ୍ୟ ମୃତ୍ୟୁ ହେଇଯାଏ, ମୃତ୍ୟୁର ମୃତ୍ୟୁ, ମୃତ୍ୟୁର ଏଠି ମୃତ୍ୟୁ। ପୂର୍ବରୁ ଯେତେବେଳେ ମାର୍କଣ୍ଡେୟ ପାଖକୁ ଆସିଥିଲୁ ତ ମୁଣ୍ଡ କଟିଥିଲା, ଭଗବାନ ଶଙ୍କର କାଟିଥିଲେ, କ'ଣ ପ୍ରମାଣ କରିଥିଲେ? ଏ କ୍ଷେତ୍ରରେ ତୋର ସ୍ଥାନ ନାହିଁ। ନା ମୁଁ ତେବେ କ'ଣ କରିବି? ନା କେବଳ ଗୋଟିଏ ବାଟ ହେ ଯମ, ତମର ମୃତ୍ୟୁର କୌଣସି ପ୍ରଭାବ ଶ୍ରୀକ୍ଷେତ୍ରରେ ରହିବ ନାହିଁ। ନା ମୁଁ ତେବେ କ'ଣ କରିବି? ନା ଯାଇକି ଯେଉଁ ପାବଛ ଦେଇକି ସବୁ ଆସୁଛନ୍ତି ସେଇଠି ଶୋଇପଡ଼, ଅନ୍ତତଃ ଭକ୍ତମାନେ ତମ ଉପରେ ଚଢ଼ିକି ଆସିଲେ ତମର ମୁଖ୍ୟ ହେଇଯିବ। ଯମ ନିଜକୁ ଶିଳା କରି ସେଇଠି ଶୁଆଇ ଦେଲେ। ସେଇ ଯମଙ୍କର ଚରିତ, ସେଇ ମାର୍କଣ୍ଡେୟଙ୍କ ଚରିତ, ସେଇ ଭଗବାନ ଶଙ୍କରଙ୍କ ଚରିତ। ଏବେ କ'ଣ ହେଲା, ମୃତ୍ୟୁକୁ କିଭଳି ଭାବରେ ମାରିଲେ, ତାପରେ ଦେବଗଣଙ୍କ ପ୍ରତିକ୍ରିୟା କ'ଣ, ନନା ଟିକେ ପଢ଼ିକି ଶୁଣେଇ ଦିଅ।
ଏଥୁ ଅନ୍ତେ ଋଷିଗଣ ଶୁଣ ଏକ ଚିତେ,
ଆହା।
ଖଣ୍ଡିବ ଅକାଳ ମୃତ୍ୟୁ ଏ କଥା ଶୁଣନ୍ତେ। ବେନି ଖଣ୍ଡ ହୋଇ ମୃତ୍ୟୁ ପଡ଼ନ୍ତେ ଭୂତଳେ, ଦେଖି କାଳ ବିକାଳ ଏ ଦୁହେଁ ପଳାଇଲେ।
କାଳ ବିକାଳ କହିଲେ ମାଲିକ ମରିଗଲାଣି ହୋ, ଚାକରଙ୍କ ଅବସ୍ଥା କ'ଣ ହବ? ଯମ ମୁଣ୍ଡ କଟିଥିବା ଯମ ପଡ଼ିଥିବାର ଦେଖି ଭୟରେ ପଳେଇଲେ କାଳ ବିକାଳ।
ପ୍ରାଣ ଭୟେ କମ୍ପମାନ ହେଉଅଛି ଅଙ୍ଗ, ପ୍ରବେଶ ହୋଇଲେ ଦୁହେଁ ଜନ୍ତୁପତି ଆଗ। ବୋଲନ୍ତି ଭୋ ଦେବ ଆମ୍ଭ କଥା କର୍ଣ୍ଣେ ଶୁଣ, ମୃତ୍ୟୁ ଦେବତାର ଆଜ ହୋଇଲା ମରଣ। ଶିବଲିଙ୍ଗ ପୂଜା କରୁଥିଲେ ମାର୍କଣ୍ଡେୟ, ମୃତ୍ୟୁ ଦେବ ଗଲେ ତାଙ୍କୁ କରିବାକୁ କ୍ଷୟ। କାଳ ଫାଶ ଲଗାନ୍ତେ ସେ ଗଳାରେ ତାଙ୍କର, ଲିଙ୍ଗ ମଧ୍ୟ ରୁଦ୍ର ଦେବ ହୋଇଲେ ବାହାର। ଯୁଗାନ୍ତ ନଳ ତେଜ ପରକାଶୀ ଅଙ୍ଗେ ଛେଦିଲେ ମୃତ୍ୟୁର ଶିର ଖଡ୍ଗ ଧରି ରାଗେ।
ହଁ, ଏବେ କ'ଣ କରୁଛନ୍ତି ନା, ଯାହା ଯାହା ଘଟିଥିଲା ସେ ସମସ୍ତ ବିଷୟରେ ବର୍ଣ୍ଣନା ଆସି କରାଯାଉଛି। ଏହା ଏହା ଘଟିଲା ଏବଂ ଏ କଥାଟି ଏବେ ବ୍ରହ୍ମାଙ୍କ ପାଖରେ ପହଞ୍ଚେଇବାକୁ ପଡ଼ିବ। କହୁ କହୁ ବ୍ରହ୍ମା ମଧ୍ୟ କଥାଟି ଜାଣିଗଲେ। ବ୍ରହ୍ମାଙ୍କ ପାଖରେ ଯେତେବେଳେ ସମନ ପହଞ୍ଚିଗଲା, ସମ୍ବାଦ ପହଞ୍ଚିଗଲା, ବ୍ରହ୍ମା ଆଉ କାଳ ବିଳମ୍ବ ନ କରି ସକଳ ଦେବଗଣଙ୍କୁ ଧରି ଯାଇ ପହଞ୍ଚିଗଲେ କୋଉଠି ନା ଭଗବାନ ଶଙ୍କରଙ୍କ ନିକଟରେ।
ନା ଶିବ ଶଙ୍କର କଣ କଲ, କଣ କଲ, କଣ
କଣ କଲ? ଆପଣ ତ ଜିତିଲେ, ମାର୍କଣ୍ଡେଶ୍ୱର ତ ବିଜୟ ଲାଭ କଲା, ଆର ତ ଆୟୁ ବଢିଗଲା, ଇଏ ତ କାଳଜୟୀ ହେଇଗଲା, କିନ୍ତୁ ଏବେ ଯମର ଅବସ୍ଥା କ'ଣ ହବ? ପୁନଃ ଯମକୁ ଜୀବଦାନ କଲେ ଭଗବାନ ଶଙ୍କର ଏବଂ ସକଳ ଦେବଗଣ ସେଇଠାରେ ମିଶି ଭଗବାନଙ୍କ ସ୍ତୁତି କରିବାକୁ ଲାଗିଲେ ମାର୍କଣ୍ଡେଶ୍ୱର ନିକଟରେ। କ'ଣ ସ୍ତୁତି କରୁଛନ୍ତି ନନା?
ବୋଇଲେ ନମସ୍ତେ ବିଶ୍ୱମ୍ବର ବିଶ୍ୱମୂର୍ତ୍ତି, ନମସ୍ତେ ଅଗମ୍ୟ ଗୁଣ ଧାମ ମହାକୀର୍ତ୍ତି। ତୁମ୍ଭର ମହିମା ପ୍ରଭୁ ବେଦରେ ଅଗମ୍ୟ, ମାର୍କଣ୍ଡେୟ ଆୟୁଦାତା ନମୋ ପରମ ବ୍ରହ୍ମ।
ଆହା,
ତୁମେ ପ୍ରଭୁ ମୃତ୍ୟୁଞ୍ଜୟ ଜଗତ କରତା, ମାର୍କଣ୍ଡେୟଙ୍କର ସାତ କଳ୍ପ ଆୟୁଦାତା। ମୃତ୍ୟୁ ଦେବତାକୁ ଜୀବ ଦାନ ଦିଆଯାଉ, ତୁମ୍ଭର ଏ କୀର୍ତ୍ତି ଯୁଗେ ଯୁଗେ ରହିଥାଉ। ନୋହିବା କଥାକୁ ତୁମ୍ଭେ ହେବା କରିପାର, କେ ଜାଣିପାରଇ ପ୍ରଭୁ ମହିମା ତୁମ୍ଭର। ଯମଙ୍କ ମୁଖରୁ ଏହା ଶୁଣି ଶୂଳ ପାଣି, କହିଲେ ଅଳ୍ପ ଅଳ୍ପ ହସି ମୃଦୁବାଣୀ। ଶୁଣ ସର୍ବେ ପଦ୍ମଗର୍ଭ ଆଦି ଦେବଗଣ, ସନ୍ତୋଷ ହୋଇଲୁ ମୃତ୍ୟୁ ପାଉ ନିଜ ପ୍ରାଣ। ବ୍ରହ୍ମାଙ୍କର କମଣ୍ଡଳୁ ଜଳ ମୃତ୍ୟୁ ଅଙ୍ଗେ ସିଞ୍ଚିଲେ ଜୀବନ ପାଇ ଉଠିବ ସେ ବେଗେ। ଏହା କହି ଅନ୍ତର୍ଧ୍ୟାନ ହେଲେ ତ୍ରିଲୋଚନ, ଅଦୃଶ୍ୟ ହୁଅନ୍ତି ଶୂନ୍ୟେ ବିଜୁଳି ଯେସନ। ତାହା ଦେଖି ପିତାମହ ମୃତ୍ୟୁ ପାଶେ ମିଳି, କମଣ୍ଡଳୁ ଜଳ ତାଙ୍କ ଅଙ୍ଗେ ଦେଲେ ଢାଳି।
ଆହା,
ତତକ୍ଷଣେ ମୃତ୍ୟୁ ଦେବ ପ୍ରାଣ ପାଇ ଉଠି, ଅନେକ ଆନନ୍ଦ ହେଲେ ଦେଖି ପରମେଷ୍ଟି। ଯେଉଁ ଲିଙ୍ଗ ମାର୍କଣ୍ଡେୟ ଋଷି ସ୍ଥାପିଥିଲେ, ବ୍ରହ୍ମା ତାଙ୍କୁ ନାନା ଉପାଚାରେ ପୂଜା କଲେ। କୁସୁମ କ୍ଷତ ଗନ୍ଧ ଧୂପ ଦୀପ ବାରି, ନାନା ଅଳଙ୍କାର ସମର୍ପିଲେ କୁଶଧାରୀ। ନୈବେଦ୍ୟ କରିଣ ନାନା ଫଳ ସମର୍ପିଲେ, ଆରତ୍ରିକ ଦେଇ ଶିବ ରୂପ ଧ୍ୟାନ କଲେ।
ଭଗବାନ ଶଙ୍କର ମୃତ୍ୟୁ ଦେବତା ଯମଙ୍କୁ ପୂର୍ଣ୍ଣ ପ୍ରତିଶ୍ରୁତି ଦେଲେ ଏବଂ ପ୍ରାଣ ପ୍ରଦାନ କଲେ ଏବଂ ତ୍ୱରିତ ମୁହୂର୍ତ୍ତରେ ଭଗବାନ ସେଠୁ ପଳାୟନ କଲେ, ପଳେଇଗଲେ ଭଗବାନ। ଭଗବାନ ଯେତେବେଳେ ପ୍ରସ୍ଥାନ କରିଛନ୍ତି, ଦେଖୁଛନ୍ତି ମାର୍କଣ୍ଡେୟ ମହାମୁନି ଯମ କହୁଛନ୍ତି, ବାବୁରେ ଧନ୍ୟ ତୁ, ବଞ୍ଚିବା କଥା 7 ଦିନ, ବଞ୍ଚିଲୁ 7 କଳ୍ପ,
କଳ୍ପ ସାତ ଯୁଗ।
ଆଉ କ'ଣ କରିବୁ ବାବା?
ଆଉ କ'ଣର ଆବଶ୍ୟକତା ଅଛି? 7 କଳ୍ପ ତୋର ଆୟୁଷ ହେଇଗଲା। ବ୍ରହ୍ମା ଦେଖିଲେ ଲିଙ୍ଗ ଦୁଇଟି ଲିଙ୍ଗ ଗୋଟିଏ ବିଦୀର୍ଣ୍ଣ ହେଇକି ଅଛି, ଚୂର୍ଣ୍ଣ ବିଚୂର୍ଣ୍ଣ ହେଇଛି ଲିଙ୍ଗ, ମଝିରୁ ଫାଟି ଯାଇଛି। ଆରେ କହିଲେ, ଆରେ ଇଏ କି ବିଚିତ୍ର ଲିଙ୍ଗ, ଏମିତି ଲିଙ୍ଗ ତ ପୃଥିବୀରେ କୋଉଠି ନାହିଁ। ଆପଣମାନେ ଶ୍ରୀକ୍ଷେତ୍ର ଯାଉଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କ ପାଦ ତଳେ ଯେଉଁଠି ମାର୍କଣ୍ଡେୟ ମୁନିଙ୍କୁ ଭଗବାନ ସ୍ୱଦେହରେ ଦର୍ଶନ ଦେଲେ, ଯେଉଁ ଲୀଳା ପାଇଁ ଭଗବାନଙ୍କର ନାମ ମୃତ୍ୟୁଞ୍ଜୟ ହେଲା, ତାଙ୍କୁ ମଧ୍ୟ ଏମିତି ବିଚିତ୍ର ଲିଙ୍ଗକୁ ଆପଣ ଦର୍ଶନ କରିବା ଉଚିତ। ଏହା ମଧ୍ୟ ଆପଣଙ୍କର କର୍ତ୍ତବ୍ୟ। ଯଦି ଆପଣ ଦର୍ଶନ ନ କରିବେ ତାହେଲେ ଭାବିବେ ଜୀବନରେ କିଛି ଗୋଟେ ବଡ଼ ଜିନିଷ ମୁଁ ହରେଇଲି। ଏମିତି ବିଚିତ୍ର ଲିଙ୍ଗ ଦେଖି ବ୍ରହ୍ମା ଚକିତ ହେଲେ ଏବଂ ଲିଙ୍ଗଙ୍କୁ ବାରମ୍ବାର ପ୍ରଣାମ କରି ଆରମ୍ଭ କଲେ ବିବିଧ ଷୋଡ଼ଶୋପଚାର ପୂଜନ। କହିଲେ ଯେଉଁ ଲିଙ୍ଗ ଏତେ ପ୍ରତ୍ୟକ୍ଷ, ଯେଉଁ ଲିଙ୍ଗ 7 ଦିନର ବାଳକକୁ ଯମଠୁ ବଞ୍ଚେଇ ପାରେ, ଯେଉଁ ଲିଙ୍ଗ କାହାର 7 ଦିନର ଆୟୁଷକୁ 7 କଳ୍ପ କରିପାରେ, ସେ ଲିଙ୍ଗର ପୂଜନ ହଉ।
ଆରମ୍ଭ କଲେ।
ଆଉ କଣ ନା
ଆସିଥିବା ଋଷିଗଣ ସଙ୍ଗତରେ ଘେନି ବ୍ରହ୍ମ ଲୋକେ ପରବେଶ ହେଲେ ପଦ୍ମଯୋନି। ମୃତ୍ୟୁ କାଳ ବିକାଳଙ୍କୁ ଘେନି ସଙ୍ଗତରେ ପ୍ରବେଶ ହୋଇଲେ ଯମ ଆପଣା ରାଜ୍ୟରେ। ଅମର ଗଣକୁ ସଙ୍ଗେ ଘେନି ପୁରୁହୁତ ସ୍ୱର୍ଗ ଭୁବନରେ ଯାଇ ମିଳିଲେ ତୁରିତ। ସୁଧର୍ମା ସଭାରେ ବସି ସକଳ ଦେବତା ଶିବଙ୍କର ଗୁଣ କୀର୍ତ୍ତି ହେଲେ କଥାବାର୍ତ୍ତା। ମାର୍କଣ୍ଡେୟ ଯେଉଁ ଲିଙ୍ଗ ପୂଜା କରିଥିଲେ ଅଦ୍ୟାବଧି ଅଛନ୍ତି ସେ ଲିଙ୍ଗ ନୀଳାଚଳେ। ତେଣୁଟି ମାର୍କଣ୍ଡେଶ୍ୱର ହେଲା ତାଙ୍କ ନାମ। ଦର୍ଶନ କଲେ ପୂର୍ଣ୍ଣ ହୁଏ ସର୍ବକାମ। ମାର୍କଣ୍ଡ ସେଠାରେ ଏକ ହ୍ରଦ ଖୋଳାଇଲେ, ତାହାକୁ ମାର୍କଣ୍ଡ ହ୍ରଦ ବୋଲି ନାମ ଦେଲେ। ସେ ପୁଣ୍ୟ ହ୍ରଦର ଜଳେ କରଇ ଯେ ସ୍ନାନ, ମାର୍କଣ୍ଡେଶ୍ୱରଙ୍କୁ ତହିଁ କରଇ ଦର୍ଶନ। ତା ଅଙ୍ଗରେ ଯେତେ ପାପ ଥାଏ ସବୁ ଦହେ, ଅନ୍ତେ ଶିବ ଲୋକରେ ସେ ନିଶ୍ଚିନ୍ତରେ ରହେ। ମାର୍କଣ୍ଡ ହ୍ରଦରେ ବୁଡ଼ି ଯେହୁ ଶୁଦ୍ଧ ମନେ, ଦେବତା ପିତୃଙ୍କୁ ତୋଷ କରେ ଜଳଦାନେ। ମାର୍କଣ୍ଡେଶ୍ୱରଙ୍କୁ ତହିଁ କରଇ ଦର୍ଶନ, ତାର ଯେତେ ପୁଣ୍ୟ ହୁଏ କହୁଛି ତା ଶୁଣ।
ନନା, କଣ କହୁଛନ୍ତି ଏଠି ଶାସ୍ତ୍ର?
ମାର୍କଣ୍ଡ
ନା, ଆଜି ବି ମାର୍କଣ୍ଡେଶ୍ୱର ମନ୍ଦିର ଅଛି, ଆଜି ବି ମାର୍କଣ୍ଡେଶ୍ୱର ଲିଙ୍ଗ ଅଛି। ସ୍ମାରକ ସ୍ୱରୂପ ମାର୍କଣ୍ଡେଶ୍ୱର ଯୋଉ ପୁଷ୍କରିଣୀ ଖନନ କରିଥିଲେ, ଆଜି ବି ସେ ପାବନ ପବିତ୍ର ମହାନ ପୁଷ୍କରିଣୀ ଅଛି। ଶିବ ପୁରାଣକାର କହୁଛନ୍ତି, ଯିଏ ପୁଷ୍କରିଣୀରେ ସ୍ନାନ କରିବ ଆଉ ସ୍ନାନ ସାରି ମାର୍କଣ୍ଡେଶ୍ୱର ଶିବଙ୍କୁ ଦର୍ଶନ କରିବ, ତା ଜୀବନ ଧନ୍ୟ ହେଇଯିବ।
ଆଉ ପିତୃପୁରୁଷ,
ଏବଂ ପିତୃପୁରୁଷଙ୍କ ପାଇଁ ଯଦି ତର୍ପଣ କରିବ, ପିତୃପୁରୁଷଙ୍କୁ ଅବଶ୍ୟ ମୋକ୍ଷ ମିଳିବ, ଅବଶ୍ୟ ମୁକ୍ତି ମିଳିବ। ଏଇ ମାର୍କଣ୍ଡେଶ୍ୱର ପୁଷ୍କରିଣୀ କୂଳରେ ମା ମହାଲକ୍ଷ୍ମୀ ମହାପ୍ରଭୁଙ୍କ ପାଇଁ ବ୍ରତ ପାଳନ କରନ୍ତି ଏବଂ ମା ମହାଲକ୍ଷ୍ମୀ ମଧ୍ୟ ବ୍ରତ ପାଳନ ଦିନ ମାର୍କଣ୍ଡେୟଙ୍କୁ ପ୍ରାର୍ଥନା କରନ୍ତି, ଗୁହାରି କରନ୍ତି, କ'ଣ ପାଇଁ? ମୋ ସ୍ୱାମୀଙ୍କର ଆୟୁଷ ବଢ଼ିଯାଇଥାଉ। ହେ ପ୍ରଭୁ, ହରି ଆଉ ହରଙ୍କ ଭିତରେ ସମ୍ପର୍କରେ କି ସୁନ୍ଦର ନିବିଡ଼ତା, ସମ୍ପର୍କରେ କି ନିଆରାପଣ, ସମ୍ପର୍କରେ ପରସ୍ପର ପ୍ରତି କିପରି ଅସମ୍ଭବ ଅନନ୍ୟ ଆଉ ଅଖଣ୍ଡ ଆକର୍ଷଣ, ତାହା ମଧ୍ୟ ପ୍ରତିପାଦିତ ହେଉଛି। ମାର୍କଣ୍ଡେଶ୍ୱର ତୀର୍ଥର ମହିମା ଗାନ କରୁଛନ୍ତି କିଏ ନା ଶିବ ପୁରାଣ। ଆଉ କ'ଣ ନନା?
ଦଶ ମେଧ ଯଜ୍ଞ କଲେ ଯେତେ ଫଳ, ତେତେ ଫଳ ଲଭଇ ସେ ଜାଣ ତପଶୀଳ। ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରେ ସମୁଦ୍ରର ତଟେ ଯମେଶ୍ୱର ଶମ୍ଭୁ ସ୍ଥିତ ସ୍ୱର୍ଗଦ୍ୱାର ବାଟେ, ପୂର୍ବେ ସେ ଲିଙ୍ଗକୁ ପୂଜି ଥିଲେ ଯମରାଜା। ସ୍ୱର୍ଗକୁ ଗମଇ ନର କଲେ ତାଙ୍କୁ ପୂଜା। ଅଦ୍ୟାପି ଅଛନ୍ତି ସ୍ୱର୍ଗଦ୍ୱାର ଯମେଶ୍ୱର, ତାହାଙ୍କୁ ପୂଜିବ ଭକତିରେ ଯେଉଁ ନର। ସକଳ କାମନା ତାର ହେବ ନିଶ୍ଚୟ ପୂର୍ଣ୍ଣ, ଦର୍ଶନ ନୋହିବ ତାଙ୍କୁ ସମନ ଭୁବନ। ସ୍ୱର୍ଗ ଦ୍ୱାରେ ସ୍ନାନ କରି ଦେବତା ପିତୃଙ୍କୁ ଜଳ ତିଳ ଦେଇ ତୋଷ କରିବ ଯେ ତାଙ୍କୁ। ତଦନ୍ତେ ଦେଖିବ ଯମେଶ୍ୱର ଲିଙ୍ଗ ଯାଇ, ନମସ୍କାର କରି ତାଙ୍କୁ ଦଣ୍ଡବତ ହୋଇ।
କହିଲେ ଯିଏ ସ୍ୱର୍ଗଦ୍ୱାର ସମ୍ମୁଖସ୍ଥ ସମୁଦ୍ରରେ ସ୍ନାନ କରି ଯମେଶ୍ୱରଙ୍କୁ ଦର୍ଶନ କରିବ, ତା ପୂର୍ବପୁରୁଷ ମଧ୍ୟ ଅବଶ୍ୟ ମୋକ୍ଷ ପାଇବେ, ଅବଶ୍ୟ ମୁକ୍ତି ପାଇବେ। ଯାହାର ଦେହାବସାନ ହେଇଥିବ ତାଙ୍କର ଦାୟିତ୍ୱ ଅବଶ୍ୟ ଭଗବାନ ଶଙ୍କର ଗ୍ରହଣ କରିବେ। ନନା ତାପରେ
ବୋଇଲା ମାର୍କଣ୍ଡେଶ୍ୱରଙ୍କୁ ତହିଁ ଯାଇଣ ଦେଖିବ, ନମସ୍କାର କରି ମସ୍ତ କରେ କର ଦେବ। ଭକ୍ତିରେ ପୂଜିବ ଦେଇ ନାନା ଉପହାର, ହୃଦୟରେ ମନ୍ତ୍ର ଜପୁ ଥିବ ନିରନ୍ତର। ଏମନ୍ତ ଯେ ପ୍ରାଣୀ ସେହୁ କୈଳାସରେ ବସେ, ଭୁଞ୍ଜଇ ବିବିଧ ଭୋଗ ତହିଁ ମନ ତୋଷେ। ପୂର୍ବେ ମାର୍କଣ୍ଡେୟ ସେଇ ଶିବଲିଙ୍ଗ ସେବି, ସାତ କଳ୍ପ ପରିଯନ୍ତେ ହେଲେ ଚିରଞ୍ଜୀବୀ। ତାଗୁ କହିଛି ତୁମ୍ଭ ଆଗରେ ପ୍ରମାଣ, ଅଦ୍ୟାବଧି ମାର୍କଣ୍ଡେୟ ଛନ୍ତି ଦେହ ଘେନି। କଣ ନନା ଯେ ଏବେ ଯାଇବି
ଏବେ ଯାଏଁ ମଧ୍ୟ ଗୋପ୍ୟରେ ମାର୍କଣ୍ଡେୟ ମୁନି ବଞ୍ଚିକି ଅଛନ୍ତି ବୋଲି କିଏ କହୁଛନ୍ତି ନା ଶିବ ପୁରାଣ କହୁଛନ୍ତି।
ସେଇଠି ଅଛନ୍ତି, ବାସ୍
ଏଇ ମୃତ୍ୟୁକୁ ଭେଦ କରିବାର ପରମ୍ପରା, ଆଉ କାହାର ମୃତ୍ୟୁକୁ ନେଇ ଗୋଟେ ସମୁଦାୟ ବିସ୍ମୟ ହେଲା ଭଳି କଥା ଆପଣ ଭାରତବର୍ଷରେ ଦେଖିବାକୁ ପାଇବେ। ଏବେ ଯାଏଁ ମଧ୍ୟ ଗୋପ୍ୟରେ ମାର୍କଣ୍ଡେୟ ମୁନି ବଞ୍ଚିକି ଅଛନ୍ତି ବୋଲି କିଏ କହୁଛନ୍ତି ନା ଶିବ ପୁରାଣ କହୁଛନ୍ତି।
ସେଇଠି ଅଛନ୍ତି, ବାସ୍।
ଏଇ ମୃତ୍ୟୁକୁ ଭେଦ କରିବାର ପରମ୍ପରା, ଆଉ କାହାର ମୃତ୍ୟୁକୁ ନେଇ ଗୋଟେ ସମୁଦାୟ ବିସ୍ମୟ ହେଲା ଭଳି କଥା ଆପଣ ଭାରତବର୍ଷରେ ଦେଖିବାକୁ ପାଇବେ। ଆପଣ କହିବେ କେମିତି? ଆମେ ଭାରତୀୟମାନେ ବିଶ୍ୱାସ କରୁ ଆଜି ମଧ୍ୟ ହନୁମାନ ବଞ୍ଚିଛନ୍ତି ଏବଂ ମହାଭାରତରେ ଭଗବାନ ଶ୍ରୀକୃଷ୍ଣ ଯେଉଁ ଶାପ ପ୍ରଦାନ କଲେ ଅଶ୍ୱତ୍ଥାମାକୁ ନରହତ୍ୟା ପାଇଁ, ଶିଶୁ ହତ୍ୟା ପାଇଁ, ତାହା ହେଉଛି ଏଇଆ, ତୋର ମୁଣ୍ଡର ଖଣ୍ଡିଆଟି ଆଦୌ ଶୁଖିବ ନାହିଁ ଏବଂ ତୁ କେବଳ ଘୁରି ବୁଲୁଥିବୁ। ଆଜି ମଧ୍ୟ ଭାରତବର୍ଷର ବହୁ ପ୍ରତିଷ୍ଠିତ ସାଧୁ ହିମାଳୟରେ ଅଶ୍ୱତ୍ଥାମାଙ୍କୁ ଦର୍ଶନ କରିବା ବିଷୟରେ ବର୍ଣ୍ଣନା କରିଛନ୍ତି। ଆପଣ କହିବେ କୋଉ କୋଉ ବହିରେ ଅଛି? ଅଟୋବାୟୋଗ୍ରାଫି ଅଫ୍ ଏ ୟୋଗୀ ପୁସ୍ତକ ସ୍ୱାମୀ ରାମାନନ୍ଦ ଲେଖିଲେ, ସ୍ୱାମୀ ଯୋଗାନନ୍ଦ ଲେଖିଲେ, ସେଥିରେ ମଧ୍ୟ ଆପଣ ପାଇପାରିବେ କିଭଳି ଭାବରେ ଅଶ୍ୱତ୍ଥାମା ବଞ୍ଚିଛନ୍ତି। ଏବଂ ସେଥିରେ ମଧ୍ୟ ଏ ପ୍ରମାଣ ପାଇପାରିବେ ଯାହାଙ୍କୁ ଆମେ ବାବାଜୀ ମହାରାଜ ବୋଲି କହୁଛେ, ଯିଏ ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କୁ ସର୍ବେଶ୍ୱରାନନ୍ଦର ହାତ ଧରିକି ନେଇଗଲେ, 24 ବର୍ଷର ଗାୟତ୍ରୀ ପୁରସ୍ଚରଣ ସାରିକି ପୁଣି ବିଦାୟ କଲେ ପୃଥିବୀକୁ। ଯିଏ ଲାହିଡ଼ି ମହାଶୟଙ୍କୁ ଗଙ୍ଗା ତୀରରେ ଦେଖାଦେଲେ, ଅନେକ ଶିଷ୍ୟଙ୍କୁ ଦେଖା ଦେଇଛନ୍ତି। ବିଶ୍ୱାସ କରାଯାଏ ଯେ ବାବାଜୀ ମହାରାଜ ପରାର୍ଦ୍ଧେ ବର୍ଷ ଧରି ବଞ୍ଚିଛନ୍ତି। ଖାଲି ସେତିକି ନୁହେଁ, ଏ ଦୁଇ ଜଣ ସାଧୁ କିଛି ନୁହେଁ, ଇଏ ତ ଗଲେ ଏକ ଉଚ୍ଚସ୍ତରର କଥା, ଯେଉଁମାନଙ୍କୁ ଆମେ କେବେ ଦେଖିନେ କି ଦେଖିପାରିବାନି। ଯେଉଁମାନେ ଦେଖିଛନ୍ତି ସେମାନେ ସାଧୁ ସନ୍ଥ ମହାତ୍ମା। ପାଇଲଟ ବାବା ମଧ୍ୟ ତାଙ୍କ ଆତ୍ମଜୀବନୀରେ, ଯିଏ ଇନ୍ଦିରା ଗାନ୍ଧୀଙ୍କର ପାଇଲଟ ଥିଲେ, ଆଜି ମଧ୍ୟ ଜୀବିତ, ଯିଏ 30 ଦିନ କାଳ ହରିଦ୍ୱାରରେ ଜଳ ଭିତରେ ବୁଡ଼ିକି ରହିଥିଲେ ଏବଂ ତାଙ୍କ ଚାରିପଟେ କ୍ୟାମେରା ଖଞ୍ଜା ଯାଇଥିଲା, ତାଙ୍କ ଆତ୍ମଜୀବନୀରେ ମଧ୍ୟ ଏ ବିଷୟରେ ବର୍ଣ୍ଣନା ଅଛି। ଏଇଠି ମୁଁ ଆପଣଙ୍କୁ ଆଉ ଜଣେ ସନ୍ଥଙ୍କ ବିଷୟରେ କହିବାକୁ ଚାହିଁବି ଏବଂ ସେଇ ସନ୍ଥ ଜଣଙ୍କ ଯିଏ ଦୀର୍ଘ ବର୍ଷ ବଞ୍ଚିଥିଲେ ସେ ଥିଲେ ଦେବ୍ରାହ ବାବା।
ରାଜୀବ ଗାନ୍ଧୀ ଯାହାଙ୍କର ଶିଷ୍ୟ ଥିଲେ ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଯାହାଙ୍କଠୁ ଜ୍ଞାନ ଆହରଣ କରୁଥିଲେ। ଆଉ ସବୁଠୁ ବଡ଼ କଥା ଥିଲା ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଯାହାଙ୍କର ସିଧାସଳଖ ଶିଷ୍ୟ ଥିଲେ। ଏବେ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଆପଣମାନେ ଭାବନ୍ତୁ, ନେତାଜୀ ଯାହାଙ୍କୁ ଉଜ୍ଜୟିନୀରେ ସଶରୀରରେ ସାକ୍ଷାତ କରିଥିଲେ, ଗୁଗୁଲ ମୁଖ୍ୟ ଯାହାଙ୍କ ନିକଟକୁ ଭାରତବର୍ଷ ଆସିଥିଲେ, ଯିଏ ଇନ୍ଦିରା ଗାନ୍ଧୀଙ୍କର ଗୁରୁ ଥିଲେ ଏବଂ ଯିଏ ରାଜୀବ ଗାନ୍ଧୀଙ୍କର ମଧ୍ୟ ଗୁରୁ ଥିଲେ, ସେ ସନ୍ଥ ଜଣକ କେତେ ବର୍ଷ ବଞ୍ଚିଛନ୍ତି ଆପଣ କଳ୍ପନା କରନ୍ତୁ। ସେ ସନ୍ଥଙ୍କ ସହିତ ଦୀର୍ଘ ସମୟର ଆଳାପ ମଧ୍ୟ ଭାରତୀୟ ଗଣମାଧ୍ୟମ ଆଜି ବି ସାଇତି ରଖିଛନ୍ତି। ନାହାନ୍ତି ଆଜି ଦେବରାହ ବାବା ଦେହତ୍ୟାଗ କଲେଣି, କିନ୍ତୁ 200ରୁ ଅଧିକ ବର୍ଷ ବଞ୍ଚିଛନ୍ତି ବୋଲି ସେ ପ୍ରମାଣ ଦେଇଥିଲେ। ଯଦି ଏକଥା ସତ୍ୟ, ଯଦି ବାବାଜୀ ମହାରାଜଙ୍କର ଆୟୁ ନିର୍ଣ୍ଣୟ କରିବା ତାଙ୍କ ଶିଷ୍ୟମାନଙ୍କ ଦ୍ୱାରା ସମ୍ଭବ ହେଉନାହିଁ, କୁହାଯାଏ ଯେ ପରାର୍ଦ୍ଧ ବର୍ଷ ଧରି ସେ ବଞ୍ଚିଛନ୍ତି, ତେବେ ମାତ୍ର 7 କଳ୍ପ ବଞ୍ଚିଲେ କିଏ?
ମାର୍କଣ୍ଡେୟ।
ମାର୍କଣ୍ଡେୟ। 7 କଳ୍ପ କିଛି କମ ନନା? ଆଜି ତ ସମୟ ହେଲାଣି, ଆଜିର କଥାକୁ ଏଇଠି ସାରିବା। ପୁଣି ଆଜ୍ଞା ଆପଣମାନଙ୍କ ସହିତ ଦେଖାହବ ଆଗାମୀ ଅଧ୍ୟାୟରେ। ସେ ଯାଏଁ ବିଦାୟ ଦିଅନ୍ତୁ। ଓଁ ନମଃ ଶିବାୟ।
ଶିବ କଥା ପ୍ରତ୍ୟେକ ସୋମବାରରୁ ଗୁରୁବାର ସନ୍ଧ୍ୟା 6ଟା 30 ମିନିଟ୍ରେ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।